ଶମ୍ଭୁନାଥ, ଆପଣ ବର୍ତ୍ତମାନ ଆଶ୍ରୟସ୍ଥଳରେ ଅଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠି ଚିତ୍ର? କିଭଳି ଭାବରେ ସମସ୍ତଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି, ଲୋକମାନଙ୍କୁ କିଭଳି, କାରଣ କରୋନାର ଯେହେତୁ ସମୟ, ସୋସିଆଲ ଡିଷ୍ଟାନ୍ସ କଥା ବି ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି ମାସ୍କ ବଣ୍ଟାଯିବ, ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯୋଉ ବାତ୍ୟା ୟସ୍ ଆସୁଛି ସେଥିପାଇଁ ପ୍ରଶାସନ ସମସ୍ତ ଭାବରେ ତତ୍ପରତା ଦେଖାଦେଇଛି। କାହିଁକି ନା ଭୋଗରାଇରେ ଯଦି ନିଶ୍ଚିତ କହିପାରିବା, ଯେହେତୁ ଲୋକମାନଙ୍କର କଚା ଘର ଅଧିକା ରହିଥାଏ, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଥାଏ, ସେଥିପାଇଁ ଭୋଗରାଇରେ ପାଖାପାଖି ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। କାହିଁକି ନା ଲୋକମାନଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ କୋଉଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ପହଞ୍ଚା ଯାଇପାରିବ। ଯଦିଓ ଗତକାଲି ପାଖରୁ ଆମେ ନିଶ୍ଚିତ ଭାବରେ କହିପାରିବା, ଗତକାଲି ପାଖରୁ ପାଖାପାଖି 2500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଭୋଗରାଇରେ ଯୋଉ ପାଖାପାଖି ରହିଛି 25ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯୋଉ ସ୍କୁଲ ମାନଙ୍କର ରହିଛି ସେମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ କରାଯାଇଛି। ମୁଁ ସିଧାସଳଖ ଯୋଉ ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉ ରହିଛି ପାଖାପାଖି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଲୋକମାନେ କୋଉଭଳି ଭାବରେ ଆସିଛନ୍ତି। ଗତକାଲି ରାତିରୁ ଆସିକି ଲୋକମାନେ ପହଞ୍ଚିଛନ୍ତି। କାହିଁକି ନା ସେମାନଙ୍କୁ ଯୋଉ ମାସ୍କ ବ୍ୟବସ୍ଥା କରାଯାଇଛି, ପ୍ରଥମେ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ ମାସ୍କ ବ୍ୟବସ୍ଥା କରାଯାଇଛି, ସୋସିଆଲ ଡିଷ୍ଟାନ୍ସ କରାଯାଉଛି, ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। କୋଉ ଭଳି ଭାବରେ ସେମାନେ ଆସି ପହଞ୍ଚିଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନବା। ଆପଣ ଯୋଉ ଆସିଛନ୍ତି, କେତେବେଳୁ ଆସିଲେଣି, କେମିତିକା ବ୍ୟବସ୍ଥା ଏଠି ରହିଛି? ବାତ୍ୟା ଆସୁଛି, କେତେ ଭୟ ଲାଗୁଛି? ନିଶ୍ଚିତ ଭାବରେ ଆପଣ କଣ କହିବେ, କେମିତିକା ବାତ୍ୟାକୁ ଦେଖୁଛନ୍ତି?
ହଁ, ବାତ୍ୟାରେ।
ବାତ୍ୟା ଭୟଭୀତ କେତେ ଅଛନ୍ତି ଆପଣ?
ବାତ୍ୟା ଘରେ ଅଛି।
ନିଶ୍ଚିତ ଭାବରେ ଯୋଉ ବିଜୟଲକ୍ଷ୍ମୀ, ସେମାନେ ବାତ୍ୟା ଘରେ ଆସିଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି। ସେମାନଙ୍କର ଯୋଉ ରହିଛି, ସେମାନେ ଆସୁଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ, ଯେମିତି କରୋନା ସମୟରେ କି ସେମାନେ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ମାନି ସେମାନେ ଚଳୁଛନ୍ତି। ଆମେ ପ୍ରତିକ୍ରିୟା ନବା, ଯୋଉ ସ୍ଥାନୀୟ ସରପଞ୍ଚ ଆସୁଛନ୍ତି ଏବଂ ତଦାରଖ କରୁଛନ୍ତି। ଯୋଉ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆପଣ ସରପଞ୍ଚ ହିସାବରେ ବର୍ତ୍ତମାନ ଆସୁଛନ୍ତି, ବାତ୍ୟା ଆଶ୍ରୟରେ ବୁଲୁଛନ୍ତି, କଣ କହିବେ? ବର୍ତ୍ତମାନ ବାତ୍ୟା ଆସୁଛି, ଲୋକମାନଙ୍କୁ କେତେ
ଇଏ ଯୋଉ ୟାସ୍ ବାତ୍ୟା, ଆଗରୁ ବହୁତ ବାତ୍ୟା ଆମର ଯାଇଛି, କିନ୍ତୁ ବହୁତ ସମସ୍ତ ଭଗୁରି ଲୋକ ଭୟଭୀତ ହେଇ ବର୍ତ୍ତମାନ ରହିଛନ୍ତି। କାରଣ ବର୍ତ୍ତମାନ ସମୁଦ୍ରର ଯୋଉ ରୂପ ହେଲାନି, କୌଣସି ବତାସ ନାହିଁ, ପବନ ନାହିଁ, ତଥାପି ଜେଟି ଉପରକୁ ଉଠି ଆସିଲାନି ପାଣି। ତେଣୁ ବର୍ତ୍ତମାନ ଲୋକ ସବୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ଦୃଷ୍ଟିରୁ ସମସ୍ତ ପ୍ରଶାସନ ଅଧିକାରୀ ମାନେ ତତ୍ପର ହେଇକି ସବୁ କିଛି ପ୍ରଚାର କରୁଛନ୍ତି। ଆମ ଲୋକମାନଙ୍କୁ ସବୁ, ଆମର ଯୋଉ PRI member ସବୁ ଅଛନ୍ତି, ସରପଞ୍ଚ ମାନେ କି ୱାର୍ଡ ମେମ୍ବର ମାନେ, ସେମାନେ ସମସ୍ତ ଲୋକକୁ ଆଣିକି ଆମର 4 ଗୋଟି ବାତ୍ୟା, ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 3 ଗୋଟି ସ୍କୁଲରେ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 300 ଲୋକ ରହିସାରିଲେଣି ଏବଂ ସେମାନଙ୍କୁ ଠିକ ଭାବରେ ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରୁଛୁ ଏବଂ ଠିକ
ନିଶ୍ଚିତ ଭାବରେ ଯୋଉ ସରପଞ୍ଚ ବି ଆସିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଯୋଉ କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ରହୁ। ଇଏ ଯୋଉ ଚିତ୍ର ଦେଖିପାରୁଥିବେ, ଆଉ ଗୋଟିଏ ଯୋଉ ରୁମ ରହିଛି, ପାଖାପାଖି ଗୋଟେ ଗୋଟେ ରୁମରେ କି ଯେହେତୁ କରୋନା ସମୟରେ କି ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖାଯାଉଛି, ଲୋକମାନଙ୍କୁ ସତର୍କ କରାଯାଉଛି, କାହିଁକି ନା ମାସ୍କ ପିନ୍ଧନ୍ତୁ, ସତର୍କ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମାନିକି ରୁହନ୍ତୁ। ମାଉସୀ, ଆପଣ ଯୋଉ ଆସିଛନ୍ତି, ବାତ୍ୟା ବର୍ତ୍ତମାନ ୟସ୍ ଆସୁଛି, ଆପଣ କେତେ ଭୟଭୀତ ଅଛନ୍ତି? ଘର ଛାଡିକି ବର୍ତ୍ତମାନ ପହଞ୍ଚିଲେ?
ହଁ, ଘର ଛାଡି ପଇସା ଭୟରେ ରହିପାରିଲେନି, ଖାଉଛେ, ଭଲ ଅଛେ, ଶାନ୍ତିରେ ଅଛେ, କିଛି ଅସୁବିଧା ନାହିଁ, ଭୟରେ ପଡି।
କଣ କଣ ଖାଇବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି?
ଏଇ ଭାତ, ଡାଲି, ଭୁଜା, ଚୁଡା, ଚିନି ଏଇଗୁଡା ସବୁ ଦିଆ ହଉଛି। ଆମର ଭଲ ଖାଉଛେ, ଭଲ ରହୁଛେ, ଶାନ୍ତିରେ ଅଛି ଟିକେ।
ମଉସା, ଆପଣ ଯୋଉ ଘର ବର୍ତ୍ତମାନ ଛାଡିକି ଆସିଲେଣି, କେତେଠୁ ଆସିଲେଣି, କଣ କଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଏଠି ସବୁ ବ୍ୟବସ୍ଥା ରହିଛି। ଆମେ 3 ଟାଇମ ଖାଇବାକୁ ପାଉଛେ, ସମସ୍ତ ବ୍ୟବସ୍ଥା ରହିଛି। ଆମ ସରପଞ୍ଚ ମଧ୍ୟ ସବୁ କଥା ଆମର ବୁଝିଛନ୍ତି, ସବୁ କୌଣସି ଅସୁବିଧା ନାହିଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ କଥା ଆମେ ଶୁଣୁଥିଲେ, ଲୋକମାନଙ୍କର ଯୋଉ ପ୍ରତିକ୍ରିୟା, ଯୋଉ ସରକାରଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ପ୍ରତ୍ୟେକ ମଣିଷର ଯୋଉ ଜୀବନ ମୂଲ୍ୟବାନ, କାହିଁକି ନା ସେ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଯୋଉ ଭୋଗରାଇ ପ୍ରଶାସନ ନିଶ୍ଚିତ ଭାବରେ କହିପାରିବା, ସବୁ ପ୍ରକାର ଭୋଗରାଇ ପ୍ରଶାସନ ଆସି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଭାବରେ ସିଧାସଳଖ ପ୍ରତିକ୍ରିୟା ଆମେ ସେଠାକାର ଲୋକମାନଙ୍କ ଠାରୁ ଶୁଣୁଥିଲେ, ଯେଉଁମାନେ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ହୋଇଛନ୍ତି ଏବଂ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଅଛନ୍ତି, ଏବଂ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭଲରେ ଅଛନ୍ତି ଏବଂ 3 ଟାଇମ୍ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି, ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ ଏବଂ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଔଷଧ ମଧ୍ୟ ଦିଆଯିବ, ଯାହାକି ମହଜୁଦ ମଧ୍ୟ ରହିଛି, ପଲିଥିନ୍ ମଧ୍ୟ ମହଜୁଦ ରହିଛି। କିନ୍ତୁ ଶମ୍ଭୁନାଥ, ଆଉ ଗୋଟେ କଥା, ଲୋକମାନଙ୍କ ଭିତରେ ସେ ସତର୍କତା ଦେଖୁଛନ୍ତି, ଆହୁରି କେତେ ଲୋକ ସ୍ଥାନାନ୍ତରଣ ହେବାର ଅଛନ୍ତି? କାରଣ ଅନେକ ଲୋକଙ୍କ ଭିତରେ ଦେଖିଥାଉ ଯେ ଘର ଜିନିଷ ଛାଡ଼ିକି ଆସିବା ପାଇଁ ସେମାନେ ରାଜି ହୋଇନଥାନ୍ତି, କିନ୍ତୁ ଏଇଠି ଆମେ ଦେଖୁଛୁ, କିଛି ପ୍ରତିକ୍ରିୟା ମଧ୍ୟ ଶୁଣିଲୁ ଯେ ମାଉସୀ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସେ ଘର ଛାଡ଼ିକି ଆସିଛନ୍ତି ସତ, କିନ୍ତୁ ନିଜ ଜୀବନକୁ ସେ ରକ୍ଷା କରିପାରିଛନ୍ତି, ଭଲରେ ଅଛନ୍ତି।
ନିଶ୍ଚିତ ଭାବରେ ଯୋଉ ପାଖାପାଖି ଭୁଗରିରେ ଯଦି କହିପାରିବା, ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ, କାହିଁକି ନା 5ଟି ପଞ୍ଚାୟତର ଯୋଉ ଗାଁର ତଳିଆ ଅଞ୍ଚଳ ରହିଛି, ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସୁଦ୍ଧା ଯଦିଓ 2500ରୁ ଲୋକ ଅଧିକକୁ ସ୍ଥାନାନ୍ତରିତ କରାଯାଇଛି, ଲୋକମାନେ ବହୁତ ସଚେତନ ଅଛନ୍ତି, କାହିଁକି ନା ଘର ଛାଡିକି ସେମାନେ ୟା ଆଗରୁ ବହୁତ ବାତ୍ୟାକୁ ଦେଖୁଛନ୍ତି। ଯେହେତୁ ତାଙ୍କର କଚ୍ଚା ଘର ରହିଛି, ସେଥିପାଇଁ ବାତ୍ୟାକୁ କୋଉ ଭଳି ଭାବରେ ସମ୍ମୁଖୀନ କରିବେ ସେମାନେ ସତର୍କିତ ଅଛନ୍ତି। ଆଉ ଯୋଉ ଆସିକି ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି, ମୁହଁରେ ମାସ୍କ ପିନ୍ଧୁଛନ୍ତି ଏବଂ ସମସ୍ତ ପ୍ରକାର ଯୋଉ ବନ୍ଦୋବସ୍ତ କରାଯାଇଛି ତାକୁ ନେଇକି ମାନିକି ସେମାନେ ଚଳୁଛନ୍ତି। ଆହୁରି ଯୋଉ ଲୋକମାନଙ୍କୁ ରହିଛି, ଆଜି ପାଖାପାଖି ଯେହେତୁ ବାତ୍ୟାର ଧୀରେ ଧୀରେ ପ୍ରକଳ୍ପ ଧୀରେ ଧୀରେ ବଢିବାରେ ଲାଗୁଛି, ପବନ ଏବଂ ମେଘ ଲାଗି ରହିଛି, ସେଥିପାଇଁ ଲୋକମାନଙ୍କର ଧୀରେ ଧୀରେ ସଚେତନ ହେଲେନି। କିଛି କିଛି ଲୋକମାନଙ୍କୁ ଯୋଉମାନେ ପ୍ରଶାସନ ଆଗରୁ ସଚେତନ କରାଯାଇଥିଲେ, ଲୋକମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ହେଲେନି, କାହିଁକି ନା ବାତ୍ୟା ସ୍ଥଳରେ ସେମାନେ ଭାବୁଛନ୍ତି ସେଇଟା ହଉଛି ତାଙ୍କ ପାଇଁ ସୁରକ୍ଷିତ ମଣୁଛନ୍ତି। କାହିଁକି ନା ବାତ୍ୟା ସ୍ଥଳରେ ଯଦି ରହୁଛନ୍ତି, କାହିଁକି ନା ପ୍ରଶାସନ ତରଫରୁ ସମସ୍ତ ଖାଇବା ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏ ଯୋଉ ଚିତ୍ର, ଆଉ ଜଣେ ମଉସାଙ୍କ ପାଖରୁ ବି ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଯୋଉ ଆସିଲେ ବାତ୍ୟା ଆଶ୍ରୟସ୍ଥଳୀ, ଆଗରୁ ବି ବହୁତ ବାତ୍ୟା ଦେଖିଛନ୍ତି, ଏ ବାତ୍ୟାକୁ ଆପଣ କେମିତିକା ଭାବୁଛନ୍ତି?
ଏଣ୍ଡେ ବଡ ବାତ୍ୟା ହେଇଛି। ଆଉ ଖାଇବା ଦାର ତ ଟିକେ ଭଲ ଅଛି, ଆଉ ଚୁଡା ଗୁଡ ଏମିତି ସବୁ ଖାଉଛି। ଭୟଙ୍କର ଆଉ ରହିବା ପାଇଁ ସୁସ୍ଥ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗାଁର ସାଧାରଣ ଲୋକମାନେ ବି ପ୍ରଶାସନ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ, ଯୋଉ ଏସଆରସିଙ୍କ ଘୋଷଣା ଅନୁସାରେ ଲୋକମାନଙ୍କୁ ସତର୍କ କରାଯାଇଛି। ପ୍ରଶାସନିକ ଅଧିକାରୀ ମାନେ ବି ସମସ୍ତ ସତର୍କ ଅଛନ୍ତି, କାହିଁକି ନା ଯୋଉ ପ୍ରଶାସନ ଅଧିକାରୀଙ୍କର ଘୋଷଣା ଅନୁସାରେ ଲୋକମାନେ ବି ସେତିକି ସତର୍କିତ ହେଇପାରୁଛନ୍ତି।
ନିଶ୍ଚିତ ଭାବରେ ଶମ୍ଭୁନାଥ, ଆମେ ପୁରା ଚିତ୍ର ଦେଖୁଥିଲେ ଏବଂ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି ଲୋକମାନେ ଏ କଥାକୁ ବୁଝିଛନ୍ତି ଯେ ଯେତେବେଳେ ବାତ୍ୟା ଆସୁଛି, ଏତେ ବଡ଼ ବିପଦ ଘନଉଛି, ସେଠି ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି ସେ ପ୍ରସ୍ତୁତିରେ ସମସ୍ତଙ୍କୁ ସାଥ ଦେବାର ଅଛି, ତାହେଲେ ଯାଇ ଆମେ ଏ ଲଢ଼େଇରେ ଜିତିପାରିବା। ସବୁଠାରୁ ବଡ଼ କଥା ଯେ ସବୁ ଲୋକମାନେ ବର୍ତ୍ତମାନ ସତର୍କ ଅଛନ୍ତି, ଧୀରେ ଧୀରେ ନିଜ ଘର ବା କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସମୟରେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।